ଶୁଭ ସକାଳ ପିଲାମାନେ। କହିଲ ଦେଖି, ଆମେମାନେ ବିଦ୍ୟାଳୟ କାହିଁକି ଆସିଥାଉ? ହଁ, ପାଠ ପଢ଼ିବା ପାଇଁ। ପଢ଼ିବା ଦ୍ୱାରା ଆମର ବ୍ୟବହାର, ଚାଲିଚଳନ ଓ କଥାବାର୍ତ୍ତାରେ ପରିବର୍ତ୍ତନ ଆସିଥାଏ। ତୁମମାନଙ୍କୁ ଏହି ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବିଭିନ୍ନ ପ୍ରକାରର ଶିକ୍ଷଣ କୌଶଳ ଓ କାର୍ଯ୍ୟକ୍ରମ ଆୟୋଜନ କରିବା ସହିତ ବିଭିନ୍ନ ଶିକ୍ଷଣ ସାମଗ୍ରୀ ମଧ୍ୟ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା ତୁମର ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ। ଶିକ୍ଷାର ମହତ୍ତ୍ୱକୁ ବୁଝିବା ନିମନ୍ତେ ପ୍ରତିବର୍ଷ ସେପ୍ଟେମ୍ବର ମାସ 8 ତାରିଖକୁ ଆନ୍ତର୍ଜାତୀୟ ସାକ୍ଷରତା ଦିବସ ରୂପେ ପାଳନ କରାଯାଉଛି। ସାକ୍ଷରତା ସାକ୍ଷର ଶବ୍ଦରୁ ସୃଷ୍ଟି, ଯାହାର ଅର୍ଥ ହେଉଛି ପଢ଼ା ଓ ଲେଖାରେ ସମର୍ଥ ଥିବା ବ୍ୟକ୍ତି। ସାକ୍ଷରତାକୁ ଆଧାର କରି ଏକ ବିଶ୍ୱ ସମ୍ମିଳନୀ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଇରାନର ତେହେରାନଠାରେ 1965 ମସିହା ସେପ୍ଟେମ୍ବର 8 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆୟୋଜନ କରାଯାଇଥିଲା। ଏହାପରେ 26 ଅକ୍ଟୋବର 1966 ମସିହାରେ ୟୁନେସ୍କୋ ସେପ୍ଟେମ୍ବର ମାସ 8 ତାରିଖକୁ ଆନ୍ତର୍ଜାତୀୟ ସାକ୍ଷରତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରିଥିଲା। 2011 ମସିହା ଜନଗଣନା ଅନୁସାରେ ଭାରତର ସାକ୍ଷରତା ହାର 74.4%। ଭାରତର ସର୍ବଶିକ୍ଷା ଅଭିଯାନ ସାକ୍ଷରତା ବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଦେଶରେ ସର୍ବାଧିକ ସାକ୍ଷରତା ହାର କେରଳ ଏବଂ ସବୁଠୁ କମ୍ ସାକ୍ଷରତା ହାର ବିହାରର ରହିଛି। ଓଡ଼ିଶାର ସାକ୍ଷରତା ହାର 72.9% ରହିଛି। ଫିନଲାଣ୍ଡ ଦେଶର ସାକ୍ଷରତା ହାର ସର୍ବୋଚ୍ଚ ରହିଛି। ବିଶ୍ୱର ସବୁ ଦେଶ, ସମାଜ ତଥା ସବୁ ବର୍ଗର ଲୋକଙ୍କ ପାଖରେ ଶିକ୍ଷାର ପ୍ରସାର ନିମନ୍ତେ ଏହି ଦିବସ ପ୍ରତିବର୍ଷ ପାଳନ କରାଯାଉଛି। ଏହି ବର୍ଷ ଏହି ଦିବସର ଥିମ୍ ରହିଛି ଭାଷା ଶିକ୍ଷଣର ସ୍ଥାନାନ୍ତରଣ। ଆପଣମାନେ ଜାଣିବା ଉଚିତ, ଯେଉଁ ଦେଶ ଯେତେ ଶିକ୍ଷିତ ହେବ, ସେ ଦେଶ ସେତେ ସମୃଦ୍ଧ ହୋଇଥାଏ। ସମାଜ ସାକ୍ଷର ହେଲେ ସମାଜରୁ ଅନ୍ଧବିଶ୍ୱାସ ଦୂର ହେବା ସହ ଜନସଂଖ୍ୟା ହ୍ରାସ, ଲିଙ୍ଗ ସମାନତା, ମୃତ୍ୟୁହାର କମ୍ ହୋଇଥାଏ। ଜନସାଧାରଣମାନଙ୍କୁ ଶିକ୍ଷା ଆଡ଼କୁ ପ୍ରେରିତ କରିବା ଏହି ଦିବସର ଲକ୍ଷ୍ୟ। ତୁମ ପାଇଁ କାମ: ସାକ୍ଷରତା ଦିବସ ଉପରେ ପୋଷ୍ଟର ତିଆରି କର। ତୁମେମାନେ ତୁମ ଆଖପାଖରେ ବା ଘରେ ଥିବା ଯେକୌଣସି ସମ୍ପର୍କୀୟଙ୍କୁ ତାଙ୍କ ନାମ ଲେଖିବା ଶିଖାଉଥିବାର ଏକ ଫଟୋ ପଠାଅ ବା ନିଜ ସାନ ଭାଇ ଓ ଭଉଣୀମାନଙ୍କୁ ଅକ୍ଷର ଶିଖାଉଥିବାର ଫଟୋ ଉଠାଇ ପଠାଅ। ସର୍ବଶିକ୍ଷା ଅଭିଯାନର ଚିତ୍ର ଅଙ୍କନ କର। ଶିକ୍ଷା ବିନା ଆମେ କେଉଁ ଅସୁବିଧାର ସମ୍ମୁଖୀନ ହେବା, ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖ। ସାକ୍ଷରତା ଦିବସ ଉପରେ ସ୍ଲୋଗାନ ପ୍ରସ୍ତୁତ କର।